ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ କେଶୀପୁର ପଞ୍ଚାୟତ ଅଶୋକନାଳ ଗ୍ରାମରେ। ଅସୁସ୍ଥ ମହିଳା ହେଲେ ମାମା ମହାକୁଡ଼। ପରିବାର କହିଲେ ମାମା ମହାକୁଡ଼ଙ୍କ ସ୍ୱାମୀ ସନ୍ତୋଷ ମହାକୁଡ଼ ଓ ଦୁଇଟି ସନ୍ତାନ। ମାମାଙ୍କର ଆଜିକୁ ଏକ ବର୍ଷ ହେବ କିଡ଼ନୀ ନଷ୍ଟ ହୋଇଥିବା ବେଳେ ପରିବାରରେ ଯେମିତି ଦୁଃଖର ପାହାଡ଼ ଲଦି ହୋଇପଡ଼ିଛି। ସେପଟେ ମାଆର ଏ ଅବସ୍ଥା ଦେଖି ପୂର୍ଣ୍ଣିମାର ବି ପାଠ ପଢ଼ାରେ ଲାଗିଛି ଡୋରି। ପୂର୍ଣ୍ଣିମା ମାଆଙ୍କର କିଡ଼ନୀ ରୋଗର ଉପଚାର ପାଇଁ ଡାଇଲିସିସ୍ର ଆବଶ୍ୟକତା ଦୃଷ୍ଟିରୁ ସାପ୍ତାହିକ ଦୁଇଥର ଦୀର୍ଘ 12 କିଲୋମିଟର ନିଜ ସାଇକେଲରେ ବସାଇ ଛତ୍ର ବସ୍ଷ୍ଟାଣ୍ଡକୁ ନେଇଯାଇଥାନ୍ତି। ସେଠାରୁ ବସ୍ ଯୋଗେ ବାଲେଶ୍ୱର ହସ୍ପିଟାଲକୁ ନେଇଯାଆନ୍ତି। ସେପଟେ ମାଆଙ୍କୁ ଭଲ କରିବା ପାଇଁ ଅର୍ଥ ଆବଶ୍ୟକତା ଦୃଷ୍ଟିରୁ କମ୍ ବୟସରୁ କାମ ପାଇଁ ବାହାର ରାଜ୍ୟକୁ ଯାଇଛି ଏକମାତ୍ର ପୁଅ। ଅନ୍ୟପଟେ ସନ୍ତୋଷ ମହାକୁଡ଼ ଜଙ୍ଗଲରୁ କାଠ ଆଣି ଉକ୍ତ କାଠକୁ ବିକି ସେଥିରୁ ଯେତିକି ଅର୍ଥ ଉପାର୍ଜନ ହୁଏ, ସେଥିରେ ପରିବାର ଚଳିବା କଷ୍ଟକର ହୋଇପଡ଼ୁଥିବା ବେଳେ ମାମାଙ୍କ ଚିକିତ୍ସା ବା କରିବେ କେମିତି? ଏଭଳି ପରିସ୍ଥିତିରେ ମାମାଙ୍କୁ ସହାୟତାର ହାତ ବଢ଼ାଇଛି ସୋରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦ ଏବଂ କୌଣସି ବୈଦାନ୍ୟ ବ୍ୟକ୍ତି ମାମାଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ ମଧ୍ୟ କରିଛନ୍ତି।
ତାପରେ ଆମର ଗୋଟେ ବର୍ଷ ହୋଇଯିବ ଡାଇଲିସିସ୍ ହେଉଛି। ବହୁତ ଅଭାବରେ ଡାଇଲିସିସ୍ ହେଉଛି। ଆମର ଟଙ୍କା ପଇସା ବହୁତ ସର୍ଟ। ବେଳ ପଡ଼ିଲେ ଆମର ମେଡ଼ିସିନ ଆଣିତେ ବି ପଇସା ମିଳୁନି। ଆଉ ମୋ ମାଆଙ୍କର ହଠାତ୍ ହଠାତ୍ ହିଁ ଦେହ ଖରାପ ହେଉଛି। ପଇସା ପତ୍ର ବି ବହୁତ ସର୍ଟ ହେଉଛି। ଏମିତି ବାପା ଆମର କାମ କରନ୍ତି ଆଉ କାଠ ଚିରନ୍ତି। ଏବେ ତ ମାଆର ଦେହ ଖରାପ ଯେହେତୁ ବେଶୀ ଦୂରିଆ କାମ କରତେ ଯାଇପାରୁନାହାନ୍ତି। ଏତିକି ମୁଁ ଓଡ଼ିଶାବାସୀକୁ ଅନୁରୋଧ କରୁଛି, ଆମକୁ କିଛି ସାହାଯ୍ୟ କରନ୍ତୁ।
ଗାଁର ଆମର ମାମା ମହାକୁଡ଼, ସେ ବର୍ତ୍ତମାନ ବର୍ଷେ ହେଲା କିଡ଼ନୀ ରୋଗରେ ପଡ଼ିଛନ୍ତି ଆଉ ଡାଇଲିସିସ୍ ମଧ୍ୟ ଚାଲିଛି ତାଙ୍କର। ଯେଉଁ ଝିଅ ବଢ଼ିଲା ଝିଅ, ଆଉ ତାଙ୍କର ତ ତାଙ୍କ ସ୍ୱାମୀ ଅତି ଗରିବ ଆଉ ସେ ଅଶିକ୍ଷିତ ମଧ୍ୟ। ସେ ଯାଇକି ଡାଇଲିସିସ୍ କଲା ଭଳିଆ ତାଙ୍କ ପାଖରେ ସକ୍ଷମ ନାହିଁ। ତେଣୁ ଆମର ଝିଅ, ତାଙ୍କର ଝିଅ ଯେଉଁ ଯେ ଅଛି, ସେ ତାର ପାଠ ସାଠ ପଢ଼ି ଯାହା ହଉ ମାଆକୁ ସାଇକେଲରେ ବସ୍ରେ ନେଇକି ବାଲେଶ୍ୱର, ବାଲେଶ୍ୱରରୁ ସମ୍ ହସ୍ପିଟାଲ ପର୍ଯ୍ୟନ୍ତ ନେଇକି ତାଙ୍କର ଡାଇଲିସିସ୍ କରୁଛନ୍ତି। ତେଣୁ ମୋର ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ, ତାଙ୍କର ଆଗାମୀ ଚିକିତ୍ସା ପାଇଁ କେମିତି ହେଇପାରିବ ଡାଇଲିସିସ୍ ଆଉ ଅନ୍ୟାନ୍ୟ ଚିକିତ୍ସା କେମିତି ହେଇପାରିବ, ସେ ଚିକିତ୍ସା ପାଇକି ଭଲରେ ରହିପାରିବେ, ସେଥିପାଇଁ ଅନୁରୋଧ କରୁଛି। କିଛି ସହୃଦୟ ବ୍ୟକ୍ତି ଯଦି ସାହାଯ୍ୟ କରନ୍ତେ, ସେ ଆଗାମୀ ଦିନରେ ଚିକିତ୍ସା ହେଇକରି ଭଲରେ ରହିପାରନ୍ତେ।
ଆମର ଯେତେବେଳେ ଖବର ପାଇଥିଲା ଏ ଆଦର୍ଶ ଯୁବ ପରିଷଦରେ ସଞ୍ଜୟ ସାର୍ ଆମର ଏଇ ସ୍ଥାନୀୟରେ ଟିଚର ଅଛନ୍ତି, ତ ସିଏ ଖବର ପାଇଲା ସଙ୍ଗେ ସଙ୍ଗେ ସେ ଆଲୋଚନା କରିଥିଲେ। ଏ ବିଷୟରେ ଆଲୋଚନା କରିବା ପରେ ତ ମାନେ କର୍ମକର୍ତ୍ତା ସବୁ ଡିସିସନ ନେଇଥିଲେ ଯେ ନିଶ୍ଚିତ ଭାବରେ ଆମେ କିଛି ନା କିଛି କରିବୁ।
ଆମେ ଆଜି ଏତେ ମାନେ ସଫଳତାର ସିଡ଼ି ଚଢ଼ିଛୁ ସ୍ୱାଧୀନତାର ଏତେ ବର୍ଷ ପରେ, ଏବେ ବି ଆମେ ଡାଇଲିସିସ୍ଟି ପାଇଁ ଆମେ ହଇରାଣ ହେଉଛୁ। ତ ଧନ୍ୟବାଦ ଦେବି ଆମର ଏଠିକାର ଯେଉଁ ଅଛନ୍ତି ଆମର ସହୃଦୟ ବ୍ୟକ୍ତି ଆଉ ଆମର ଶିକ୍ଷକ କେତେଜଣ, ତାଙ୍କର ଉଦ୍ୟମରେ ଆଉ ବିଶେଷ କରି ଆମର ଆଦର୍ଶ ଯୁବ ପରିଷଦର ପ୍ରତ୍ୟେକ ସଦସ୍ୟ ସଦସ୍ୟାମାନଙ୍କର ଅକ୍ଳାନ୍ତ ପରିଶ୍ରମରେ କିଛି କିଛି ଆର୍ଥିକ ସାହାଯ୍ୟ ସହଯୋଗରେ ତାଙ୍କୁ ଆମେ ସହାୟତାର ହାତ ବଢ଼େଇଛୁ। ତା ସହିତ ଆମେ ଚେଷ୍ଟା କରିବୁ ଆଗାମୀ ଭବିଷ୍ୟତରେ କେମିତି ଏହି ଖବରଟିକୁ ଜିଲ୍ଲା ପ୍ରଶାସନ ପାଖକୁ ନେଇ ଏହି ପରିବାରର ଦୁଃଖକୁ ଟିକେ ଲାଘବ କରିପାରିବୁ।
ତେବେ ମାମାଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା ସହ ଏକ ମାସର ରାସନ ସାମଗ୍ରୀ ଏବଂ ପିନ୍ଧିବା ବସ୍ତ୍ର ପ୍ରଦାନ କରିଛନ୍ତି ଆଦର୍ଶ ଯୁବ ପରିଷଦ। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।